ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକକୁ ନେଇ କ୍ଷମା ମାଗିଲା ଏନ୍ସିଇଆରଟି। ଏନ୍ସିଇଆରଟି ନିର୍ଦ୍ଦେଶକ ଓ ସଦସ୍ୟଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ନ୍ୟାୟପାଳିକା ସମ୍ବନ୍ଧୀୟ ବିବାଦୀୟ ଚାପ୍ଟରକୁ ନେଇକି କ୍ଷମା ପ୍ରାର୍ଥନା। ବିତରଣ ହୋଇଥିବା ସମସ୍ତ ପୁସ୍ତକ ପ୍ରତ୍ୟାହାର କରିଛି, ଏକଥା କୁହାଯାଇଛି। ଏବଂ ଏନ୍ସିଇଆରଟି ବିବାଦୀୟ ବିଷୟ ପୁସ୍ତକକୁ ନେଇକି କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। ୱେବସାଇଟ୍ ପବ୍ଲିକ ଆପୋଲୋଜି ଜାରି କରିଛି ଏନ୍ସିଇଆରଟି। ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଏହି ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଯେଭଳି ଭାବରେ ବିବାଦୀୟ ପୁସ୍ତକକୁ ନେଇକି ଏନ୍ସିଇଆରଟି ଆସିଥିଲା ଚର୍ଚ୍ଚା ଘେରକୁ, ସୁପ୍ରିମକୋର୍ଟ ଏ କଥାକୁ ନେଇକି କ୍ଷୁବ୍ଧ ହୋଇଥିଲେ ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଏନ୍ସିଇଆରଟି ତରଫରୁ କ୍ଷମା ପ୍ରାର୍ଥନା କରାଯାଇଛି। ନିର୍ଦ୍ଦେଶକ ଏନ୍ସିଇଆରଟିର ଏବଂ ସଦସ୍ୟଙ୍କ ଏଠି ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ନ୍ୟାୟପାଳିକା ସମ୍ବନ୍ଧୀୟ ବିବାଦୀୟ ଚାପ୍ଟରକୁ ନେଇକି ଏଠି କ୍ଷମା ପ୍ରାର୍ଥନା କରିଛନ୍ତି। ବିତରଣ ହୋଇଥିବା ସମସ୍ତ ପୁସ୍ତକ ପ୍ରତ୍ୟାହାର ହୋଇଛି ବୋଲି ଏନ୍ସିଇଆରଟି କହିଛି। ଏବଂ ବିବାଦୀୟ ଯେଉଁ ପୁସ୍ତକ ରହିଥିଲା, ବିଷୟବସ୍ତୁ ରହିଥିଲା ସାମାଜିକ ବିଜ୍ଞାନରେ, ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନରେ, ଆକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ଅନେକ ପ୍ରାସଙ୍ଗିକତା ପରେ ଏବେ ଏନ୍ସିଇଆରଟି ନିର୍ଦ୍ଦେଶକ କ୍ଷମା ପ୍ରାର୍ଥନା କରିଛନ୍ତି। ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନାରେ। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। କେମିତି ଦେଖନ୍ତି, ଇଏ ଆବଶ୍ୟକତା ଥିଲା ଏନ୍ସିଇଆରଟି ତରଫରୁ କ୍ଷମା ପ୍ରାର୍ଥନା, ଅନେକ ଚର୍ଚ୍ଚା, ଅନେକ ଆଲୋଚନା ପରେ?
ସମସ୍ତଙ୍କୁ ନମସ୍କାର। ପ୍ରିୟରଞ୍ଜନ ବାବୁ, ଏଇ ଯୋଉ କଥାଟା ଆଜି ହେଲା, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ ଏନସିଇଆରଟି, ଏଇଟା ବହୁତ ଠିକ ହେଇଛି। ବହୁତ ଗୁଡେ ସାହସ, ଦୁଃସାହସ ସେ କରିଥିଲେ। ଏଇଭଳି ଦୁଃସାହସ କରିବାର ଉଚିତ ନୁହଁ। ଗୋଟେ ଦେଶକୁ ର ଗୋଟେ ନ୍ୟାୟ, ସର୍ବୋଚ୍ଚ ନ୍ୟାୟପାଳିକା ଉପରେ ଏଇଭଳି ଗୋଟେ ଟାଇଟଲ ଦେଇକି ବହିରେ ଲେଖିବାଟା ଅକ୍ଷମଣୀୟ ଅପରାଧ। ମୁଁ ତ ଭାବିବି ଯେ ସୁପ୍ରିମକୋର୍ଟ ଜଷ୍ଟିସ ଦୟା କରିକି ତାଙ୍କୁ କ୍ଷମା କରୁଛନ୍ତି, କିନ୍ତୁ ଏଇଭଳି ଜିନିଷକୁ କ୍ଷମା କରିବା, କ୍ଷମାର ପ୍ରାର୍ଥୀ ସେମାନେ ନୁହନ୍ତି। ବର୍ତ୍ତମାନ ଏନସିଇଆରଟି ଆଗେଇ ଆସିବା ଦରକାର। ଯୋଉ ଏକ୍ସପର୍ଟ ମାନଙ୍କୁ ସେମାନେ ବହି ଲେଖିବା ପାଇଁ ଦଉଛନ୍ତି ବା କିଛି ସବଜେକ୍ଟ ଲେଖିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଆଗେ କିଏ କରିଛନ୍ତି ତାକୁ ଲୋକେଟ କରନ୍ତୁ, ଆଉ କାହିଁକି କରିଛନ୍ତି ଲୋକେଟ କରନ୍ତୁ, ତାଙ୍କୁ ବି ନିଆଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ତା ବଡ କଥା ହେଲା, ସେମାନେ ପାଠ କଥା ଚିନ୍ତା କରନ୍ତୁ, କାର୍ଯ୍ୟକ୍ରମ କଥା କରନ୍ତୁ, ଶିଖିବା ଛାତ୍ରଛାତ୍ରୀ ମାନଙ୍କର ମାନସିକ ଚେତନାକୁ ବୃଦ୍ଧି କରିବାକୁ ଚାହାନ୍ତୁ, ଆମ ଭାରତର ସଂସ୍କୃତି ଆଉ ଭାରତର ହେରିଟେଜ ୟାକୁ ବଢେଇବା ପାଇଁ ଚାହାନ୍ତୁ। ଏଇଭଳି ଛୋଟ ଜିନିଷରେ ଗୋଟେ ନ୍ୟାରୋ ମାଇଣ୍ଡେଡ ହେଇ କାହାର ଗୋଟେ ପ୍ରରୋଚନାରେ ପଡି ଏଇଭଳି ଏନସିଇଆରଟି ନ କରୁ। ଏହା ହିଁ ଆମେ ଗୋଟେ ଏନସିଇଆରଟିଙ୍କୁ ଦବା କଥା। ସୁପ୍ରିମକୋର୍ଟ ଗୋଟେ ସେମାନଙ୍କୁ ଗୋଟେ ଷ୍ଟ୍ରିକ୍ଚର ଦବା କଥା, ନିଶ୍ଚୟ ଦେବେ। କିନ୍ତୁ କ୍ଷମା ତ ମାଗିଛନ୍ତି, ଉଚିତ। ସେମାନେ କ୍ଷମା ମାଗିବାର ଆଉ ଉପାୟ ନଥିଲା, କ୍ଷମା ବାଧ୍ୟ ହେଇକି କ୍ଷମା ମାଗିଛନ୍ତି, ଆକୁ ଆମେ ସ୍ୱାଗତ କରୁଛୁ।
ଓକେ, ଏବଂ ଶ୍ରୀ ପଣ୍ଡା, ଆଗାମୀ ସମୟରେ କେମିତି ଏମିତି ବିବାଦୀୟ ପ୍ରସଙ୍ଗ ପରବର୍ତ୍ତୀ ସମୟରେ ପାଠ୍ୟପୁସ୍ତକରେ ସ୍ଥାନିତ ନ ହେବ, ଆକୁ ନେଇ କିଛି ଗୋଟେ ଗାଇଡ଼ଲାଇନ୍ ଆପଣ ଦେଖନ୍ତି କି? କାହିଁକିନା ଆକୁ ନେଇକି ଆମେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଦେଖିଲେ, ସାମାଜିକ ବିଜ୍ଞାନରେ ନ୍ୟାୟପାଳିକାର କଥା ଏବଂ ତାକୁ ନେଇକି ସୁପ୍ରିମକୋର୍ଟ କ୍ଷୁବ୍ଧ ପ୍ରକାଶ କରିବା, ତାର ଗୋଟେ ପ୍ରଭାବ ତ ନିଶ୍ଚିତ ପଡ଼ୁଥିବ ସାମାଜିକ ଶିକ୍ଷାରେ।
ନିଶ୍ଚିତ ପ୍ରକାର ପଡିବ। ସୁପ୍ରିମକୋର୍ଟ ଯୋଉ ତାକୁ ଏକ୍ସେପସନାଲ ନେଲେ, ଆଉ ତାକୁ ଯୋଉ ମାନ୍ୟବର ଆମର ସୁପ୍ରିମକୋର୍ଟ ଚିଫ ଜଷ୍ଟିସ କହିଲେ, ପୃଥିବୀରେ ଥିଲା ମୁଁ ପର୍ଯ୍ୟନ୍ତ ତାକୁ ଏଇଭଳି ଜିନିଷ କରିବାକୁ ଦେବି ନାହିଁ, ଏଇ ଯୋଉ କଥାଟା କହିଛନ୍ତି, କେତେ ବଡ କଥା, କେତେ ତାଙ୍କୁ ହୃଦବୋଧ ନ ଭାବରେ ଏଇଭଳି କଥା କହିଛନ୍ତି। ଏନସିଇଆରଟି ରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆମର ଶିକ୍ଷାଟା କେନ୍ଦ୍ର ସ୍ତରରେ ବି ଡାଇଲ୍ୟୁଟ ହେଇଗଲାଣି ଏଇ 4-5 ବର୍ଷ ଭିତରେ। ଏହା ହେଇଛି, ଆପଣ ମନେ ଥିବ, ଆପଣଙ୍କ ଟିଭିରେ ଆମେ ଡିସ୍କସନ କରିଥିଲୁ ଯେ 2024 ମସିହାରେ ଯେତେବେଳେ ଏନ୍ଇଟି ଏଇ ଏନସିଇଆରଟି ଇଏ ଆମର ସିବିଏସ୍ଇ କଣ୍ଡକ୍ଟ କରିଥିଲା, ଏନ୍ଇଟି ପରୀକ୍ଷା କଣ୍ଡକ୍ଟ ହେଇଥିଲା, ସେତେବେଳେ 2200 ପିଲା 720ରୁ 2720ରୁ 720 ମାର୍କ ପାଇଲେ, ଯେହେତୁ ସେମାନେ କ୍ୱେଶ୍ଚିନ୍ ପେପର ମାନିପୁଲେଟ କରିକି ନେଇଯାଇଥିଲେ ସେଇ ଯୋଉ ପରୀକ୍ଷା ସଂସ୍ଥାରୁ। କିନ୍ତୁ ସେତେବେଳେ ଆମର ସରକାର କୌଣସି ନା କୌଣସି ତାକୁ ଡାଇଲ୍ୟୁଟ ଆଟିଟ୍ୟୁଡ ନେଲେ। ଯୋଉ ସୁପ୍ରିମକୋର୍ଟରେ କେସ୍ ଥିଲା, ତାକୁ ଠିକ ମାନେ ଜିନିଷ ସୁପ୍ରିମକୋର୍ଟ ପାଖରେ ରଖାଗଲା ନାହିଁ। ଆଉ ସେଇ ଯୋଉ ଦୁଃସାହସ କରିକି କ୍ୱେଶ୍ଚିନ୍ ଲିକ୍ କରିକି 2200 ପିଲା ଯୋଉ ପାଇଗଲେ, ଯୋଉମାନେ ପାଇବାର ଯୋଗ୍ୟ ନୁହନ୍ତି, ସେମାନେ ଭାରତର ସର୍ବ ଉଚ୍ଚ ଅନୁଷ୍ଠାନରେ ପାଠ ପଢିଲେ। ତେଣୁ ଏଇ ଜିନିଷଟା ଯୋଉ ବର୍ତ୍ତମାନ କେନ୍ଦ୍ର ଶିକ୍ଷା ବିଭାଗ ଆକୁ ଆଗେଇ ଆସନ୍ତୁ। ଯିଏ ମନ୍ତ୍ରୀ ଅଛନ୍ତି, ଯିଏ ମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କର ଥ୍ରୁରେ ମୁଁ ମାନେ ପ୍ରାର୍ଥନା କରିବା ପାଇଁ ଚାହୁଁଛି, ଉର୍ଦ୍ଧ୍ୱକୁ ଆସନ୍ତୁ, ସବୁଥର ଉର୍ଦ୍ଧ୍ୱରେ ରହି।
ବର୍ତ୍ତମାନ ଶିକ୍ଷାକୁ ମାନସିକ ଚେତନା, ଶିକ୍ଷାର କେମିତି ପବିତ୍ରତାକୁ ଯୋଗା କରିବା ପାଇଁ ଶିକ୍ଷା ମନ୍ତ୍ରୀ ଚେଷ୍ଟା କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରତିକ୍ରିୟା ରଖୁଥିଲେ। ଶିକ୍ଷାବିତ୍ ରଘୁନାଥ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।